6 ମାସରେ ମୁଁ 22 କୁଇଣ୍ଟାଲ ଖଣ୍ଡେ ପ୍ରଡକ୍ସନ୍ କରିକି ଦେଇଛି।
ଏମିତି ମୁଁ ବି ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲି, ପ୍ଲସ୍ ଚାହିଁଲି ନିଜସ୍ୱ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କାମ କରିବା ପାଇଁ। ତ ମୁଁ ଭାବିଲି ଧୂପକାଠିଟା ହେଉଛି ଗୋଟେ ଏମିତି ଜିନିଷ ଯିଏକି ଡେ ଟୁ ଡେ ଲାଇଫ୍ରେ ପ୍ରତିଦିନ ୟୁଜ୍ କରୁଛନ୍ତି, ସବୁ ରିଲିଜନ୍ସରେ ମଧ୍ୟ ବି ୟୁଜ୍ କରୁଛନ୍ତି। ତ ମୁଁ ଭାବିଲି ଏଇଟା ହିଁ ଗୋଟେ ବେଷ୍ଟ ମେଥଡ଼, ଯେଉଁଟାକି ମୁଁ କମ୍ ପଇସା ଇନଭେଷ୍ଟମେଣ୍ଟ କରିକି ମଧ୍ୟ ବି ମୁଁ ଡେଲି ବେସିସ୍ରେ ବି କିଛି ଇନକମ୍ କରିପାରିବି। ତ ମୁଁ ଏହା ଭାବିକିନି ଏଇଟା କରିଛି। ପ୍ରଥମେ ଗୋଟାଏ ମେସିନ୍ ମୁଁ ଷ୍ଟାର୍ଟ କରିଥିଲି। ମେସିନ୍ ମୁଁ ମ୍ୟାଗଜିନ୍ରୁ ଆଣିଥିଲି ଭୁବନେଶ୍ୱରରୁ। ତ ପ୍ରଥମେ ଗୋଟାଏ ମେସିନ୍ ଆଣିଥିଲି, ଏବେ ବର୍ତ୍ତମାନ ମୋ ପାଖରେ ବର୍ତ୍ତମାନ ଛଅଟି ମେସିନ୍ ଅଛି। ପିଲା ଦୁଇଟି ପିଲାରୁ ବର୍ତ୍ତମାନ ମୋ ପାଖରେ ନଅ ଜଣ ପିଲା କାମ କରୁଛନ୍ତି।
ଗୋଟେ ମେସିନ୍ 35 କିଲୋ ଉପରେ ବାହାର କରୁଛି। ହଁ, ଆମେ 8 ଜଣ ଅଛୁ, ବହୁ ମାନେ ଖୁସି ଅଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ମାଲିକଙ୍କ ପାଇଁକା ମାନେ ସ୍ୱାବଲମ୍ବୀ ଅଛୁ, ଶାଶୁ ବୋହୂ କାମ କରୁଛୁ ଆଉ।
କେତେ ଜଣ ଷ୍ଟାଫ୍ ଏଠି କାମ କରୁଛନ୍ତି?
8 ଜଣ କାମ କରୁଛୁ। ହଁ, ସମସ୍ତଙ୍କ ଶୁଖେଇବା ପାଇଁ, କଲର୍ କରିବା ପାଇଁ, ମେସିନ୍ ଚଲେଇବା ପାଇଁ, ଫେଣ୍ଟିବା ପାଇଁ ସମସ୍ତେ ଅଛନ୍ତି ଅଲଗା ଅଲଗା କାମ କରିବା ପାଇଁ। ଓନର୍ ବହୁତ ଭଲ।
ଫାଷ୍ଟ ଗୋଟେ ମେସିନ୍ ଆଣିଲୁ, ତାପରେ ଆଉ ଦୁଇଟା ମେସିନ୍ ଆସିଲା, ହେଇକି ଷ୍ଟାର୍ଟ ହେଲା ଆଉ।
ଏବେ ବର୍ତ୍ତମାନ କେମିତି କ'ଣ ଚାଲିଛି ଇନକମ୍?
ଇନକମ୍ ଚାଲିଛି ସେମିତି, ପର୍ ମେସିନ୍ 25 ଟଙ୍କା ଲାଭ ହେବ ବୋଲି ସେ କହିଥିଲେ, କିନ୍ତୁ ଆକ୍ଚୁଆଲି ଆମର ଖର୍ଚ୍ଚ ଫର୍ଚ୍ଚ ସବୁ ଯାଇ ସେଇ 12ରୁ 15 ଟଙ୍କା ଭଳିଆ ବାହାରୁଛି। ତ ସେଇ ହିସାବରେ ଆମର ପ୍ରଡକ୍ସନ୍ ହେଉଛି ଗୋଟେ ମେସିନ୍ 6ରୁ 7 କୁଇଣ୍ଟାଲ ଭଳିଆ ମାଲ ଦେଉଛି ମାସକୁ। ତ ସେଇ ହିସାବରେ ଆମର ଆସୁଛି ଆଉ ଯାହା ଆଉ। ଆମର ତ ବର୍ତ୍ତମାନ ଆଠ ଜଣ ଲୋକ ଅଛନ୍ତି, ଆଠ ଜଣ କାମ କରୁଛନ୍ତି। ମେସିନ୍ ପାଞ୍ଚଟା ଛଅଟା ଅଛି, ଛଅଟା ମେସିନ୍, ଆଠ ଜଣ ଲୋକ ଅଛନ୍ତି। ଆଉ ଜଣେ ଦୁଇ ଜଣ ରଖିବାର ଅଛି ଶୁଖାଶୁଖି ପାଇଁ। ତ ଚାଲିଛି। ଫାଷ୍ଟ ପାଞ୍ଚ ଜଣରୁ ଆରମ୍ଭ ହେଇଥିଲା ଆଉ ତିନିଟା ମେସିନ୍ ପାଞ୍ଚଟା ଲୋକରୁ ଷ୍ଟାର୍ଟ କରିଥିଲୁ ଆଉ।
ପ୍ରଥମେ ଯେବେ ଆରମ୍ଭ କରିଥିଲେ, ଆପଣ ଭାବିଥିଲେ କି ମାନେ ଗୋଟେ ଛୋଟ ଇଏରୁ ଏତେ ବଡ଼ ଦୋକାନକୁ ଆସିବେ?
ନାଇଁ, ଭାବି ତ ସେ ଭାବିକି ସେଇଆ କରିବୁ ବୋଲି ବଡ଼ ଷ୍ଟାର୍ଟ କଲୁ। ତ ଷ୍ଟାର୍ଟ କରିକି ଆରମ୍ଭ କଲୁ। ମ୍ୟାଗଜିନ୍ ବି ହେଲ୍ପ କଲା ଆମକୁ ବହୁତ। ଜିନିଷ ଫିନିଷ ସେଇଠୁ ଆଣିଛୁ। ମାର୍କେଟ ଆଗରୁ କିଛି ଜାଣିନଥିଲୁ ଆମେ। ଆଉ ଗ୍ରୋଥ୍ ବି କରିବାର ଅଛି ଆଗକୁ। ମ୍ୟାଗଜିନ୍ ସାଙ୍ଗରେ ବି ଆମେ ମିଶିକିରି କରିବା ପାଇଁ କଥା ହେଇଛୁ। ତ ସେମାନେ କୋଅପରେଟ୍ କରୁଛନ୍ତି। ତ ଚାଲିଛି ଏବେ ତ ଏଇ 4-5 ମାସ ହେଲା ଆଉ।
ମେସିନ୍ ଚଲାଉଛୁ, ସମୟ ପଡ଼ିଲେ ବି ଆମେ ବି ଶୁଖେଇବାକୁ ଯାଉଛୁ। ସେମାନେ ଯେଉଁମାନଙ୍କୁ ଶିଖଉଛୁ, ସେମାନେ ବି ଶୁଖେଇବାକୁ ଯାଉଛନ୍ତି। ଏବେ ସେ ଦୁଇ ଜଣ ଆସିଛନ୍ତି ନୂଆ, ସେ ଶୁଖେଇବାକୁ ଯାଉଛନ୍ତି। ତାଙ୍କୁ ବି ସାହାଯ୍ୟ କରୁଛୁ, ଦେଖାଉଛୁ କେତେ ପରିମାଣରେ ପାଣି ଦେବୁ, କେତେ ପରିମାଣରେ ରଙ୍ଗ ଦେବୁ, ସେଇଟା କେମିତି କାଠିଟା ପତଳା ଶୁଖିବ କି ମୋଟା ଶୁଖିବ, ସେଇଟା ତୋଳା ତୋଳି କେଉଁ ପଟିଆ ସାଇଜ୍ ରଖିଲେ ରଖିପାରିବୁ, ସେଇଟା ହିଁ ଦେଖାଉଛୁ ତାଙ୍କୁ। ସେମାନେ ଶିଖିଗଲେଣି। ଆଉ ମେକାନିକ୍ ଆସି ଦେଖେଇଦେଲା ଜାଣିଲୁ ନା, ଆମେ କେମିତି ଜାଣିଥାନ୍ତୁ? ଶିଖେଇଲେ ମସଲା କେତେ ପଡ଼ିବ, ଅଠା କେତେ ଦିଆହେବ, କେତେ ଓଜନରେ କେତେ କ'ଣ ଦିଆଯାଉଛି, ସେଇଟା ଆମେ ଜାଣିଲୁ, ମେକାନିକଠୁ ଜାଣିଲୁ। କାଠିରେ କେତେ ପରିମାଣର ରଙ୍ଗ ଦେଲେ କେତେ ଇଞ୍ଚ ରହିବ, ବଡ଼ ଛୋଟ ହେଇଯାଉଛି, ତାକୁ ବି ମାପିବାକୁ ଶିଖେଇଲେ। ଶିଖେଇଲା ପରେ ମାପି ଚୁପି କରୁଛୁ। ଏବେ ସବୁ ଠିକ୍ଠାକ୍ ଚାଲିଛି ଆଉ।
ମେସିନ୍ରେ ବେପାର ଠିକ୍ ଅଛି, କିନ୍ତୁ ଆମେ ଟିକେ କରିବାରେ ବସିବାକୁ ସକ୍ଷମ ନୁହଁ। କିନ୍ତୁ ଗୋଟେ ସପ୍ତାହରେ 2 କୁଇଣ୍ଟାଲ ମାଲ ପ୍ରଡକ୍ସନ୍ କରୁଛି। ଆଉ ମେସିନ୍ ନେଇକି ଖୁସି ଅଛି, କିନ୍ତୁ ମୋ ଶରୀର ଅସୁସ୍ଥ ଯୋଗୁଁ ମୁଁ କରିପାରୁନି। ନା, ସପୋର୍ଟ ଅଛି। ନିଜେ କିଛି ଜାଣିବାକୁ ପଡ଼ୁଛି। ମେସିନ୍ ବିଷୟରେ ନଦେଲେ ସଦାବେଳେ ତ ଷ୍ଟାଫ୍ ଯାଇପାରିବେନି ନା। ନିଜେ ଜାଣିକି କେଉଁଟା ଭଲ ମନ୍ଦ ତାଙ୍କୁ ଫୋନ୍ କଲେ ସେ କହନ୍ତି। ଆଉ ମୁଁ ମେସିନ୍ ନେବା 6 ମାସ ହେବ। 6 ମାସରେ ମୁଁ 22 କୁଇଣ୍ଟାଲ ଖଣ୍ଡେ ପ୍ରଡକ୍ସନ୍ କରିକି ଦେଇଛି।